ହରିଜନ ପରିବାର ଦ୍ୱାରା ଜମି ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବୁଗୁଡ଼ା ତହସିଲ ଅଧୀନସ୍ଥ ତାକରଡ଼ା ଗ୍ରାମର 15 ରଇତିଙ୍କ ଦସ୍ତାବିଜ ସହ ଅଧୀନରେ ଥିବା ଜମିକୁ ବହୁଦିନ ଧରି ଛାୟା ନାୟକ ଓ ତାର ପରିବାର ଜବରଦଖଲ କରି ଆସୁଥିଲେ। ସେଠାରେ ଛାୟାର ପୂର୍ବଜ ପରିବାରକୁ 1984 ମସିହାରେ ସିଲିଂରେ ସରକାରଙ୍କ ତରଫରୁ କିଛି ଜମି ଯୋଗାଇ ଦିଆଯାଇଥିଲା। ସେଠାରେ ଗୋଟିଏ ଘର କରି ତାଙ୍କର ପୂର୍ବପୁରୁଷମାନେ ରହିଆସୁଥିଲେ। କିନ୍ତୁ ଉକ୍ତ ଜମିର ସାମ୍ନାରେ ଥିବା ଜମିକୁ ସରକାରଙ୍କ ହରିଜନ ସୁରକ୍ଷା ଆଇନର ଆଢ଼ୁଆଳରେ ରହି ବାରମ୍ବାର ମାଡ଼ି ବସିବା ଦ୍ୱାରା 15 ରଇତି ପରିବାରଙ୍କ ବହୁ ଖର୍ଚ୍ଚାନ୍ତ କରିସାରିଥିବା ପ୍ରକାଶ କରିଛନ୍ତି।
ମୋ ନାଁ ମୁକୁନ୍ଦ ନାୟକ, ତାକରଡ଼ା।
କୋଉ ଗାଁ?
ଶୁଣନ୍ତୁ, ଏ ଜାଗା ଆମର ଥିଲା ପରେ ସେ ପଛପଟେ ଯେଉଁ ହରିଜନ ଲୋକ ଥିଲେ ତାଙ୍କୁ ଗୋଟେ ସିଲିଂରେ ମିଳିଥିଲା। ଆର ପଛପଟ ପ୍ଲଟ୍ଟା ଯେଉଁଟାକି 1289, ଏଇଟା ହେଉଛି ଆମର 1285। ସିଲିଂରେ ଯେଉଁ ମିଳିଲା ତା ନାଁ ନବୀନ ନାୟକ, ତା ବାପା ନାଁ କୈବଲ ନାୟକ। ଆମେ ଜାଣିଛୁ ଆଜ୍ଞା, ଯେତେବେଳେ ଆମର ବାଘୁଆ ଡ୍ୟାମ୍ରେ ମିଳିଲା, ତାକୁ ଯେଉଁ ଯାଇଥିଲା କେନାଲ, ସେ ନିଜେ ଯେଉଁ ନବୀନ ନାୟକ ବଞ୍ଚିଥିଲା, ସେ ଯାଇ ପଇସା ଆଣିଛି। ଏଇଟା ଆମର ଥିଲା। ଆମର ତ ସମସ୍ତେ କୋଠକାଠିଆ ଗାଁରେ ବର୍ତ୍ତମାନ ଏଇଟା 15 ଘର, 15 ଘରୁ ପ୍ରାୟ ହେଲେଣି 60, 70, 80, ତା ପିଲାମାନଙ୍କୁ 100 ଘର ହେଇଗଲେଣି। ଏଇଟା କୋଠକାଠିଆ ହେଇଥିଲା, ଏ ନଟିପତ୍ର ହେଇ ପଡ଼ିଥିଲା। ଆମର ତ ଅଛି ହେଲେ ସିଏ ତା ଆଗକୁ ଗୋଟେ ଜୋର ଜବରଦସ୍ତ କହୁଛି ଏଇଟା ମୋର ବୋଲି। ଆଉ
ଜୟ ନାୟକ।
କୋଉ ଗାଁ?
ତାଙ୍କଟା ତାଙ୍କେ କାହିଁ କୋଉଟା ନାପୁଛନ୍ତି? ସଦେ ନାପିଲେ ଆମେ କେଉଁ କହୁଛୁ କି? ଆମେ କହିବାକୁ ଦୋଷ ନାହିଁ। ତାଙ୍କ ଜାଗା ତାଙ୍କେ ନିଅନ୍ତୁ, ଆମ ଜାଗା ଆମ ଛାଡ଼ନ୍ତୁ।
ଆଉ କିଛି ଅସୁବିଧା ନାହିଁ?
ନା।
ସେ ଜାଗା ଦେଲା ପରେ ତମେ ରାସ୍ତା ତମ ଦରକାର ନା?
ଆଉ ରାସ୍ତା ଟିକେ ଦେ, ରାସ୍ତା ଟିକେ।
ରାସ୍ତା ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ ରାସ୍ତା ପାଇଁ ଆପଣ ଯିବା ଆସିବା କରିବା ପାଇଁ।
ରାସ୍ତା ନ ଯଦି ନଦେଲେ ଆମର ଏ କଣ ଆଡ଼ୁ ଟିକେ ନେବେ, ରାସ୍ତା ନହେଲେ ଦେବେ।
କିଛିଦିନ ତଳେ ଛାୟା ନାୟକ ବାହାରୁ କିଛି ଲୋକଙ୍କୁ ଆଣି ଜୋର ଜବରଦସ୍ତ ଘର ତିଆରି ସହ ଚାଷ କରିଥିଲେ। ବାଧ୍ୟ ହୋଇ ଗ୍ରାମବାସୀ ବୁଗୁଡ଼ା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଆଜି ଘଟଣାସ୍ଥଳରେ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ଓ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ସହିତ ଆର୍ଆଇ ଅମିନ ପହଞ୍ଚି ଡିମାର୍କସେନ୍ କରି ଜବରଦଖଲକାରୀ ହରିଜନ ପରିବାରକୁ ଜେସିବି ମେସିନ୍ ଦ୍ୱାରା ଜମିରୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି।
ରବୀନ୍ଦ୍ର ନାୟକ, ତାକରଡ଼ା। ଆଜ୍ଞା, ଜାଗାଟା ଡିସ୍ପ୍ୟୁଟ୍, ସେ ବାରମ୍ବାର ଆମେ ଡିମାର୍କେସନ୍ କରା ସତ୍ତ୍ୱେ ସେ ମାନିବାର ନାହିଁ।
କିଏ?
ଏଇ ଆମର ଛାୟା ଏଠି ଅଛି। ସିଏ ଡିସ୍ପ୍ୟୁଟ୍ କରିକିରି ତିନି ତିନି ଥର ଡିମାର୍କେସନ୍ ହେଇ କେତେ କଥା ପଇସା ସରିଲାଣି। ହେଲେ ଆମେ ଟିକେ ଧୀର ହେଇକିରି ହଁ କ'ଣ କରିବା, ଲୋକଟା ବୁଝିଯିବ। ସିଏ ଆମର ଗୋଟେ ଲୋକ ସେ ରାସ୍ତା ଦେଇକିରି ତାକୁ ସିଏ କରିକିରି ସିଏ ଏଠି ବିରି ଫିରି ଆକ୍ରମଣ କଲା। ବର୍ତ୍ତମାନ ଏବେ ସିଏ ନାହିଁ। ଏତେ ଲୋକରେ ମୁଁ ଡାକୁଛି ତାକୁ, ଟିକେ ଆସିଲେ ଟିକେ କଥାବାର୍ତ୍ତା ହେଦେ।
ଆମର ଏ ଜାଗା ଆଜିକି କୋଠ ଜାଗା ତ ସବୁ ପଡ଼ିଥିଲା, ବହୁତ ଜାଗା ସବୁଆଡ଼େ ବି ପଡ଼ିଛି। ଆଉ ଏବେ ଆମ ଦରକାର ଯେତେବେଳେ ପଡ଼ିଲା, ସେତେବେଳେ ଆମେ ଦେଖିଲୁ ଆମ ଜାଗା ଉପରେ ଗୋଟେ ଲୋକ ଘର କରିବାକୁ ଆଇଲାଣି।
ଏ ଜାଗାର ପଟ୍ଟା ଆମର ଆପଣଙ୍କର ଅଛି?
ଅଛି, 355 ପଟ୍ଟା, ଆଉ ପ୍ଲଟ୍ ନମ୍ବର ବି ମଧ୍ୟ ହେଲେ ଅଛି, ପ୍ଲଟ୍ ନମ୍ବର 1285। ଆଉ ଆମେ ଏ 15 ରହିତ ଆମେ ଚାହୁଁଛୁ ଆମ ଜାଗା ବାଣ୍ଟିକିରି ଆମେ ନେବୁ। ଆଉ ସେ ଲୋକ ଯେଉଁ ଡିସ୍ପ୍ୟୁଟ୍ କାଢ଼ୁଛି ତାର କିଛି ସେ ଯେଉଁ ହାଡ଼ିଘର ଯେଉଁ ପଛରେ ଘର କରି ରହିଛି, ତା ନାଁ ହେଉଛି ଛାୟା ନାୟକ।
କିଏ ସେ ଲୋକ କିଏ? ନାଁ କ'ଣ ତାର? ଛାୟା ନାୟକ।
ହଁ, ତାକୁ ଆମେ କହିଲୁ ତୁ ସେ ଯେତେବେଳେ ଘର ସେତେବେଳେ ପ୍ରଥମେ ଯେତେବେଳେ କଲା, ସେ ତାର ଘର ତାକୁ ସିଲିଂରେ ମିଳିଥିଲା ଜମି।
ତା ଘର ଏଇଠି କେମିତି ଦିଆହେଲା?
ଯେତେବେଳେ ମିଳିଲା ଆମର, ଯେତେବେଳେ ସେତେବେଳେ ଆମେ ପିଲା ପିଲା ହେଇଥିଲୁ, ବୁଢ଼ା ବୁଢ଼ା ଲୋକ ଯେତେବେଳେ କହିଲେ ବୋଇଲେ ତୁ ସେଇଟା ଘର କରୁଛୁ ଯେ ନବୀନ ତା ସ୍ୱାମୀ ଥିଲା, ତୁ ଏଇଟା ଘର କରୁଛୁ ଯେ ଯିବୁ କୋଉ ବାଟେ? ନା ମୋତେ କେନାଲ ହୁଡ଼ା ରାସ୍ତା ଅଛି। ହେଲେ ସେ ଘର କରି ରହିଗଲା। ରହିଗଲା ପରେ ଏବେ ତା ସଳଖରେ ଆମ ଜାଗାଟାକୁ ବୋଲୁଛି ମାଡ଼ିବ ବୋଲି। ଏଇଟା ଗୋଟେ ସମ୍ଭବ କି? ଆମେ ବୋଇଲୁ ନାଇଁ, ସେମିତି ହେବନି। ତୋ ଜାଗାରେ ଯଦି ତୋର ଯେ ସିଲିଂ ଜମିରେ ଯଦି ତୋର ଜାଗା ଅଛି, ତୋ ଜାଗା ତୁ ନେ, ଆମ ଜାଗା ଆମେ ଆକ୍ରମଣ କରୁ।
ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।